ତୱାଙ୍ଗ ସଂଘର୍ଷ ପରେ ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ। ସୀମାରେ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ଆଜି ଏବଂ ଆସନ୍ତାକାଲି 2 ଦିନ ସମରାଭ୍ୟାସ କରିବ ଏୟାରଫୋର୍ସ। ଉଡ଼ିବେ ରାଫେଲ, ସୁଖୋଇ ଭଳି ଫାଇଟର ଜେଟ୍। ସାମିଲ ହେବ ଟ୍ରାନ୍ସପୋର୍ଟ ପ୍ଲେନ୍, ହେଲିକପ୍ଟର ଏବଂ ୟୁଏଭି। ଚୀନର ମୁକାବିଲା ପାଇଁ ଲଢୁଆ ବିମାନର ପ୍ରସ୍ତୁତି ପରଖିବ ବାୟୁସେନା। ବ୍ୟବହାର ହେବ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଏୟାରବେସ୍। ହାସିମାରା ଏୟାରବେସ୍ରେ ରହିବ ରାଫେଲ ଫାଇଟର। ଏହା ଏକ କମାଣ୍ଡର ସ୍ତରୀୟ ସମରାଭ୍ୟାସ। ତୱାଙ୍ଗରେ ପିଏଲ୍ଏର ବଦମାସି ଉଦ୍ୟମକୁ ପଣ୍ଡ କରିଥିଲା ଭାରତୀୟ ସେନା। ସୀମାରେ ପଶିବାକୁ ଉଦ୍ୟମ କରିଥିବା ଚୀନ ଡ୍ରୋନ୍କୁ ବି ଘଉଡ଼ାଇ ଦିଆଯାଇଥିଲା। ଏବେ ଆକାଶରେ ପରାକ୍ରମ ଦେଖାଇବ ଇଣ୍ଡିଆନ୍ ଏୟାରଫୋର୍ସ। 2020 ଲଦାଖ ଘଟଣା ପରେ ତୱାଙ୍ଗରେ ପ୍ରଥମ ଥର ପାଇଁ ଭାରତ ଚୀନ ମଧ୍ୟରେ ବଡ଼ ସଂଘର୍ଷ ହୋଇଛି। ଏହାକୁ ନେଇ ଭାରତରେ ଏବେ ପୁଣି ଚୀନ ବିରୋଧୀ ହାୱା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରିବି। ତୱାଙ୍ଗ ସଂଘର୍ଷ ପରେ ଏଭଳି ସମରାଭ୍ୟାସ କରାଯାଉଛି ନା ଏହା ଏକ ପୂର୍ବ ନିର୍ଦ୍ଧାରିତ ପ୍ରକ୍ରିୟା?
ନାଇଁ, ଏହା ଏକ ପୂର୍ବ ନିର୍ଦ୍ଧାରିତ ପ୍ରକ୍ରିୟା। ଇଏ ପ୍ରାୟ ପ୍ରତିବର୍ଷ ଏଇ ସମୟରେ ଇଷ୍ଟର୍ଣ୍ଣ କମାଣ୍ଡରେ ଯେମିତି ଧରନ୍ତୁ, ବିଭିନ୍ନ କମାଣ୍ଡରେ ତାଙ୍କର ଆନୁଆଲ ଯୋଉ ଅପ୍ ଆଲର୍ଟ କରାଯାଏ, ଏକ୍ସରସାଇଜ କରାଯାଏ, ତ ଇଏ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ତାର ଆଗରୁ ନିଶ୍ଚିତ ଭାବରେ ପ୍ଲାନିଂ କରାହେଇଥିଲା ଏଟାକୁ ଏକ୍ସରସାଇଜ କରିବା ପାଇଁ। ସେଇ ହିସାବରେ ଏଟା ଏକ୍ସରସାଇଜ କରାହଉଛି। ଆଉ ଗୋଟେ ଟ୍ରାଇ ସର୍ଭିସ ଏକ୍ସରସାଇଜ ବି ଏକା ସାଙ୍ଗରେ ଦିଟା ହବାର ଅଛି, ଯୋଉଥିରେ କି ଖାସ କରି ଏୟାରଫୋର୍ସ ନେଭିର ସେପଟେ କୋଅର୍ଡିନେଟେଡ ଗୋଟେ ଏକ୍ସରସାଇଜ ହେବାର ଅଛି, ଯୋଉଟା କି ଡିସେମ୍ବର 20ରୁ 23 ପର୍ଯ୍ୟନ୍ତ ହବ। ଆଉ 15 16, ଡିସେମ୍ବର 15 16 2 ଦିନ ଯୋଉଟା, ସେଇଟା ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ସେଠି ଏକ୍ସରସାଇଜ କରୁଛି, ଯୋଉଥିରେ କି ତାଙ୍କର ଏକ୍ସରସାଇଜରେ ତାଙ୍କର ସବୁ ବର୍ଷକର ଯୋଉ ଟ୍ରେନିଂ ଥାଏ ତାକୁ ଦୁରୁସ୍ତ କରାଯାଏ। ତାକୁ ପ୍ରାକ୍ଟିସ କରିକିରି ସେମାନେ ତାକୁ କନଫର୍ମ କରନ୍ତି କି ତାଙ୍କର ସବୁ ଯାହା ଯାହା ସେମାନଙ୍କର ଟ୍ରେନିଂ ସମୟରେ ପଢା ହେଇଛି କି ଯାହା କରାହେଇଛି, ସେଗୁଡା ସବୁ କେମିତି ଏ ଗ୍ରାଉଣ୍ଡରେ ତାକୁ ପ୍ରାକ୍ଟିସ କରାଯାଏ ତାକୁ।
କର୍ଣ୍ଣେଲ ବସ୍ତିଆ, ଯଦିଓ ଏହା ଏକ ପୂର୍ବ ନିର୍ଦ୍ଧାରିତ ପ୍ରକ୍ରିୟା, ତାପରେ ବି ଏହି ସମରାଭ୍ୟାସ ମାଧ୍ୟମରେ ଚୀନକୁ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯିବ?
ଚୀନକୁ ତ ଦେଖନ୍ତୁ ବାର୍ତ୍ତା ମିଳିସାରିଛି। ଏଇ ଯୋଉ ଘଟଣାଟା ଘଟିଲା 9 ଡିସେମ୍ବରରେ, ଚୀନକୁ ଭଲ ସବକ ଶିଖା ହେଇଛି, ତାଙ୍କୁ ଭଲ ଲେସନ ଶିଖା ହେଇଛି। ଆଉ ତା ପୂର୍ବରୁ ବି ତାଙ୍କୁ ଶିଖା ହେଇଛି, କିନ୍ତୁ ଚୀନ ତାର ପ୍ରକୃତି ଚେଞ୍ଜ କରୁନାହିଁ। ବାରମ୍ବାର ସେ ଏପରିକା ମିସଆଡଭେଞ୍ଚର କରୁଛି ଯୋଉଥିରେ ତାଙ୍କୁ ସବକ ଶିଖାଉଛି। ତେଣୁ ଏଥିରୁ ନିଶ୍ଚୟ ବାର୍ତ୍ତା ତ ଯିବ ଯେ ଭାରତ ପ୍ରସ୍ତୁତ ଅଛି, ଭାରତ ତାଙ୍କଠାରୁ ଆହୁରି ଭଲ ପରିସ୍ଥିତିରେ ସ୍ଥିତିରେ ଅଛି। ଖାସ କରି ଆମର ଏୟାରଫୋର୍ସ ତାଙ୍କଠାରୁ ବହୁତ ଆଡଭାଣ୍ଟେଜେସ୍ ପୋଜିସନରେ ଅଛି ଆମର। ତେଣୁ ଆମେ ତାଙ୍କଠୁ ଉପରେ ଅଛୁ କହିବାକୁ ଗଲେ, as far as Air Force is concerned.
Colonel Bastia, ଚୀନର ଗତିବିଧି ସୀମାରେ ବନ୍ଦ କରିବା ପାଇଁ ବା ଏଡ଼ାଇବା ପାଇଁ ଏଭଳି ଏକ ପ୍ରକ୍ରିୟା ଆମେ ଆରମ୍ଭ କରୁଛେ ବା ପୂର୍ବରୁ ଚାଲି ଆସିଛି। କିନ୍ତୁ ଆପଣଙ୍କୁ ଲାଗୁଛି ଚୀନ ଏହାଦ୍ୱାରା ଭୟଭୀତ ହେବ, ଆହୁରି ଟିକେ ସଜାଗ ରହିବ, ଯଦି ଭାରତକୁ ହାତ ମାରୁଛି ତ ବଡ଼ ଭୁଲ ହେଇଯିବ?
ଦେଖନ୍ତୁ, ଚୀନ ଭୟଭୀତ ତ ଅଲରେଡି। ଭାରତ ସେ ଜାଣିଛି ଭାରତର ଶକ୍ତି କେତେ ବର୍ତ୍ତମାନ। ସେ ଯୋଉଠି ମିସଆଡଭେଞ୍ଚର କରିଛି, ତାକୁ ସେଇ ହିସାବରେ ତାକୁ ପ୍ରତିକ୍ରିୟା ମିଳିଛି ତାକୁ ସେ ସେଇ ହିସାବରେ। ଆଉ ଏଇଥର ତ ବହୁତ ଭଲ ଭାବରେ ତାଙ୍କୁ ମିଳିଛି। ତେଣୁ ଭୟଭୀତ ଚୀନ ଅଲରେଡି ଅଛି ଭାରତ ସେ, କିନ୍ତୁ ତାକୁ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ ବହୁତ ରହିଛି ଚାଇନାରେ, ଇଣ୍ଟରନାଲ ପ୍ରେସର ବହୁତ ରହିଛି। ତେଣୁ ସେ କିଛି ନା କିଛି ତାଙ୍କର ଯୋଉ ବିସ୍ତାରବାଦୀ ନୀତି ଅନୁଯାୟୀ ସେମାନେ କାମ କରୁଛନ୍ତି। କିନ୍ତୁ ଚୀନ ସୈନ୍ୟମାନେ ଜାଣନ୍ତି ସେମାନେ ଭାରତୀୟ ସୈନ୍ୟଙ୍କୁ ମୁକାବିଲା କରିବା ତାଙ୍କ ପାଇଁ କଷ୍ଟକର। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ଯୋଉ ଏକ୍ସରସାଇଜ ହଉଛି, ସେ ବି ଗୋଟେ ମେସେଜ ଯିବ କି ଭାରତ କେତେ ପ୍ରସ୍ତୁତ ଅଛି। ଭାରତ ଏଗେନଷ୍ଟ ଯଦି ସେମାନେ କିଛି କୌଣସି ଆକ୍ସନ ନିଅନ୍ତି, ତାହେଲେ ତାଙ୍କୁ ଜବାବ କରେକ୍ଟ ଜବାବ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ମୁଁ ତ କହିବି ସେମାନେ ଭାରତୀୟ ସୈନ୍ୟଙ୍କ ଆଗରେ ନିଶ୍ଚିତ ଭୟଭୀତ ଅଛନ୍ତି ସେମାନେ।
କର୍ଣ୍ଣେଲ ବସ୍ତିଆ, ନିକଟରେ ଆମେରିକା ସହିତ ବି ଏକ ମିଳିତ ସମରାଭ୍ୟାସ କରାଯାଇଥିଲା। ଏବେ ଫୋକସ୍ ରହୁଛି ବାୟୁସେନା ଉପରେ। ବାୟୁସେନାକୁ କାହିଁକି ପ୍ରାଥମିକତା ଦିଆଯାଇଥାଏ, ଟିକେ ଆପଣ ଏହାର ବୈଷୟିକ କାରଣ କହିବେ?
ଦେଖନ୍ତୁ, ଖାସ କରି ମୁଁ ଯଦି ଇଷ୍ଟର୍ଣ୍ଣ କମାଣ୍ଡ କଥା କହିବି, ଆମର ଇଷ୍ଟର୍ଣ୍ଣ କମାଣ୍ଡରେ ଆମର ଯେତେଟା ଏୟାରଫୋର୍ସର ଏୟାରଫିଲ୍ଡ ଅଛି, ସେ ଚାଇନା ତୁଳନାରେ ବହୁତ ଉଚ୍ଚାରେ ଅଛି। ତେଣୁ ଆମକୁ ସେଠି ଅଧିକ ଲୋଡ ନେଇକରି ଆମେ ଚାଇନା ଆଡକୁ ବହୁତ ହାଇ ସ୍ପିଡରେ ଆମର ଏୟାରଫୋର୍ସ ମାନେ ଅଲମୋଷ୍ଟ ଡୋମିନେଟ କରିପାରିବ। ଏୟାର ସୁପିରିୟରିଟି ଆମରି ରହିବ, ଏୟାର ସୁପିରିୟରିଟି ଭାରତର ରହିବ।
ତେଣୁ ବାୟୁସେନାର ଦବଦବା ବହୁତ ଅଛି ଆମର ସେଠି, ଖାସ କରି ଯେବେଠୁ ଆମେ ରାଫେଲ ଡିପ୍ଲୟ କଲେଣି ବର୍ତ୍ତମାନ ସେଠି, ଆଉ ତା ପୂର୍ବରୁ ସୁଖୋଇ ବି ଅଛି ଆମ ପାଖେ, ଜଗୁଆର ଅଛି, ମିରାଜ ଅଛି। ତେଣୁ ବାୟୁସେନାର ମାନେ ପ୍ରଭାବ ବହୁତ ବେଶୀ ସେଠାରେ।
ବିଲକୁଲ କର୍ଣ୍ଣେଲ ବସ୍ତିଆ, ଏବଂ ଏହି ପ୍ରଭାବକୁ କମାଇବା ପାଇଁ ଇଏ ହେଉଛି ଭାରତର ପ୍ରୟାସ, ଭାରତର ଉଦ୍ୟମ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହେଇଥିଲେ। ଇଏ ଏକ ବଡ଼ ଖବର କୁହାଯାଇପାରେ, ସୀମାରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା।